ପାଲଲହଡା ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ବିଜେପି ଭୋଟ। ସମର୍ଥନ ଜଣାଇଛନ୍ତି ଦୁଇଟି ସଂଗଠନ ଓ ହଜାର ହଜାର ଅସନ୍ତୁଷ୍ଟ ବିଜୁ ଜନତା ଦଳର କର୍ମୀ। ଅନୁଗୁଳ ଜିଲ୍ଲା ତଥା ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଲଲହଡା ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ଭାରତୀୟ ଜନତା ପାର୍ଟିର ସମର୍ଥକ। ବିଗତ 5 ବର୍ଷ ମଧ୍ୟରେ ବହୁ ମାତ୍ରାରେ ବିଜୁ ଜନତା ଦଳର କର୍ମୀ ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଆଜି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେହିପରି ଶ୍ରଦ୍ଧା ସେବା ସମିତି ଓ ଶ୍ରଦ୍ଧା ସେବା ସହଯୋଗ ସଂଗଠନର ଅଧ୍ୟକ୍ଷ ଭରତ ସାହୁ, ଶ୍ୟାମସୁନ୍ଦର ସାହୁ ନିଜ ନିଜର ସମର୍ଥକମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମଞ୍ଚରେ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ପାଲଲହଡା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତିଙ୍କ ସହିତ ପାର୍ଟିର ବହୁ ପଦାଧିକାରୀଙ୍କ ସମ୍ମୁଖରେ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସାମିଲ କରାଯାଇଥିଲା। କିପରି ଏ ନିର୍ବାଚନରେ ଅଧିକ ମାତ୍ରାରେ ବିଜୟ ଲାଭ କରି ସରକାର ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ପଞ୍ଚାୟତରେ ତାଙ୍କ ଦଳକୁ ପରିତ୍ୟାଗ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ ଆସ୍ଥା ପ୍ରକଟ କରିକି ବିଜେପିରେ ଯୋଗ ଦେଲେ। ସମସ୍ତଙ୍କୁ ଦଳରେ ସ୍ୱାଗତ ଜଣାଉଛି। ସମସ୍ତଙ୍କର ଯୋଗଦାନ ଏଥର ପାଲଲହଡା ନିର୍ବାଚନ ମଣ୍ଡଳୀରେ ନରେନ୍ଦ୍ର ମୋଦିଙ୍କ ଖାତାକୁ ପାଲଲହଡା ଯିବ। ପାଲଲହଡାର ବିକାଶ ଯେତିକି ମାତ୍ରାରେ ହେବା କଥା ହେଇନି। ଏଠି ଗାଁରେ ପିଇବା ପାଣି ନାହିଁ। ଏଠି ଜଳସେଚନର ଅପାର ସମ୍ଭାବନା ଥିବା ପରେ ବି ସମାକୋଇ ବ୍ରାହ୍ମଣୀର ଇଏ ଯେଉଁ ଟ୍ରାଙ୍ଗେଲ ଭିତରେ, କେଚରାର ଟ୍ରାଙ୍ଗେଲ ଭିତରେ ଇଏ ଅଞ୍ଚଳ ଥିବା ପରେ ବି ସରକାରଙ୍କର ଉଦାସୀନତା କାରଣରୁ ଏ ଅଞ୍ଚଳର ଚାଷୀକୁ ପାଣି ମିଳୁନାହିଁ। ଏ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ଅଞ୍ଚଳର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। କୁପୋଷଣରେ ଏ ଅଞ୍ଚଳ ଗ୍ରସିତ ହେଇଛି। ଏ ଅଞ୍ଚଳର ଆଦିବାସୀର ଜମି ଅଧିକାର ଆଜି ଏଠି ତାକୁ ମିଳୁନାହିଁ। ଏ ଅଞ୍ଚଳ ଦଳିତ ଆହୁରି ଆଜି ନିଷ୍ପେଷିତ ହେଇଛି। ଏସବୁ ବିରୁଦ୍ଧରେ ବଡ଼ ଜନ ଆକ୍ରୋଶ ଅଛି। ଏଥର ଏଇଟା ନିର୍ବାଚନରେ ପ୍ରତିଫଳିତ ହେବ ଓ ଏଠିକାର ସ୍ଥାନୀୟ ବ୍ଲକରେ ଦୁର୍ନୀତି ଗୋଟିଏ ହିମାଳୟର ଆକାର ନେଇସାରିଛି, ହିମାଳୟର ଆକାର ନେଇସାରିଛି ଏଠି ଦୁର୍ନୀତି। ତେଣୁ ଲୋକଙ୍କ ମନ ଭିତରେ ପରିବର୍ତ୍ତନ ଅଛି। ପ୍ରଧାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ବିକାଶ କରିଛୁ। ପାଣି ନ ଦେବାଟା କ'ଣ ବିକାଶ? ପିଇବା ପାଇଁ ପାଣି ମୁନ୍ଦେ ନ ଦେବାଟା ବିକାଶ କି? ଚାଷୀକୁ ପାଣି ଉପଲବ୍ଧ ନ କରେଇବା, ଶିକ୍ଷକ ଉପଲବ୍ଧ ନ କରେଇବା, ଡାକ୍ତରଖାନାକୁ ଡାକ୍ତର ଖାଲି କରେଇଦେବା, ପଳାୟନ ଏ ଅଞ୍ଚଳରୁ ଅନେକ କହୁଛନ୍ତି, ଏଇଗୁଡ଼ାକ ବିକାଶ? ତାହେଲେ ତ ମୋର ଆଉ କିଛି କହିବାର ନାହିଁ। ମୁଁ କ୍ଷମା ମାଗିବି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥ ଶରଣ ଯିବି ଯେ ଏହା ବିରୁଦ୍ଧରେ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା, ଯିଏ ଆମ ଓଡ଼ିଆଙ୍କ କର ପଇସାରେ, ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ, ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି। ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି। ଆମ ରାଜ୍ୟଟା କ'ଣ ଗୋଟେ ଧର୍ମଶାଳା? ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ? କ'ଣ ଗୋଟେ ସ୍ଥାନୀୟ ରିଜନାଲ ପାର୍ଟି ଭାବେ ବିଜୁ ଜନତା ଦଳକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ ନେତା କେହି ମିଳିଲେନି? ଆଉ କାହାକୁ ନେତୃତ୍ୱ ନେବାକୁ ଆଉ ତାଙ୍କ ଭିତରେ ସତ୍ସାହସ ନଥିଲା? ଏହା ବିରୁଦ୍ଧରେ ଲୋକ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଶାରେ ବିକାଶ ନ ହେବା ବିରୁଦ୍ଧରେ ଏଥର ଲୋକ ମତ ଦେବେ। ନରେନ୍ଦ୍ର ମୋଦିଙ୍କ 10 ବର୍ଷର ଶାସନକୁ ଦେଖିଲେ, ସୁଶାସନ କାରଣରୁ ନରେନ୍ଦ୍ର ମୋଦିଙ୍କର ଆସ୍ଥା ବଢ଼ିଛି। ଲୋକସଭାରେ ଏ ଅଞ୍ଚଳରୁ ଆମର ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଆଉ ବିଧାନସଭାରେ ପ୍ରାର୍ଥୀ ଅଶୋକ ମହାନ୍ତି ବହୁତ ଭୋଟରେ ଜିତିବେ।
ଆପଣଙ୍କର ବିଶ୍ୱାସ ଆଉ ପ୍ରତାପ କ'ଣ ରହିଛି ମନରେ?
ଦେଖନ୍ତୁ, ଗତ ନିର୍ବାଚନରେ ମୁଁ ମାତ୍ର 6000 ଭୋଟରେ ହାରିଥିଲି। ଆଜି ବିଜୁ ଜନତା ଦଳରୁ 3000 କର୍ମୀ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ମେମ୍ବର, ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ଜିଲ୍ଲା ସମ୍ପାଦିକା, ଜିଲ୍ଲା ସମ୍ପାଦକ ଏ ସମସ୍ତେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଆସ୍ଥା ପ୍ରକାଶ କରି, ନରେନ୍ଦ୍ର ମୋଦି ଶାସନକୁ ବିଶ୍ୱାସ କରି ଆଜି ପାଲଲହଡା ନିର୍ବାଚନ ମଣ୍ଡଳୀ ବିଶାଳ ମହା ମିଶ୍ରଣ ପର୍ବରେ ଯୋଗ ଦେଲେ। କାହିଁକି ଯୋଗ ଦେଲେ? ଏଇଥିପାଇଁ ଯୋଗ ଦେଲେ ଯେ ବିଗତ ଦିନରେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଥିଲେ, ସେମାନେ ତାଙ୍କର କର୍ମୀମାନଙ୍କୁ ଠିକ୍ ଭାବରେ ବ୍ୟବହାର କରିନାହାନ୍ତି, ତାଙ୍କୁ ଶୋଷଣ କରିଛନ୍ତି, ତାଙ୍କୁ ଭୟ କରାଇଛନ୍ତି। ଏହି କାରଣରୁ ଆଜି ଏ ବିଶାଳ ମିଶ୍ରଣ ପର୍ବରେ 3000ରୁ ଅଧିକ ବିଜୁ ଜନତା ଦଳର ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ଯୋଗ ଦେଲେ ଇଞ୍ଜିନିୟର ଭରତ ସାହୁଙ୍କ ନେତୃତ୍ୱରେ। ଏବଂ ଆଉ ଜଣେ ଇଞ୍ଜିନିୟର ଶ୍ୟାମସୁନ୍ଦର ସାହୁ, ଯିଏ ସମିତି ସଭ୍ୟ ଅଛନ୍ତି, ସେ ମଧ୍ୟ ସ୍ନେହ ଶ୍ରଦ୍ଧା ସମ୍ପର୍କ କରିଥିଲେ ଗୋଟେ ଅନୁଷ୍ଠାନ, ତାଙ୍କର ସମସ୍ତ ଅନୁଷ୍ଠାନ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା। ଇଏ ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ସମୃଦ୍ଧି ହେବ, ଶକ୍ତିଶାଳୀ ହେବ ଏବଂ ବିଜୟ ପ୍ରାପ୍ତ ହେବ। ଏ କଥା ଆଜିର ଏ ଲୋକାରଣ୍ୟରୁ, ଏ ଜନସମାବେଶରୁ ଜଣାପଡ଼ୁଛି।
5 ବର୍ଷ ଧରି ଶାସନରେ ଥିଲେ ବିଜେଡି ସରକାର, ତ ବର୍ତ୍ତମାନ ଆପଣ କେଉଁ ମୁଦ୍ଦା ନେଇକରି ପାଲଲହଡ଼ାରେ ଉଠିବେ, ଯେଉଁଟାକି ତାକୁ ଷ୍ଟ୍ରଗଲ୍ କରିବେ?
ପ୍ରଥମ ମୁଦ୍ଦା ମୋର ହେଉଛି ବିକାଶ ମୁଦ୍ଦା। ମୋଦିଙ୍କର କୋଟି କୋଟି ଟଙ୍କା ପାଲଲହଡ଼ାକୁ ଆସୁଛି, କିନ୍ତୁ ଆତ୍ମସାତ ହେଉଛି, ବାଟମାରଣା ହେଇଯାଉଛି। ମୁଷ୍ଟିମେୟ କେତେଜଣ ଲୋକ ଅଛନ୍ତି ବିଧାୟକର ଏଜେଣ୍ଟ, ତାଙ୍କ ଜରିଆରେ ସମସ୍ତ ବିକାଶର ପଇସା ତାଙ୍କ ପକେଟକୁ ଯାଉଛି ଏବଂ ତାଙ୍କ ପରିବାର ସେ ନିଜେ ଠିକାଦାର ବ୍ୟକ୍ତ। ମୁଁ ଆପଣଙ୍କୁ ପଚାରୁଛି, ଆପଣ ତାଙ୍କର ସମ୍ପତ୍ତିର ତାଲିକାର ହିସାବ ନିଅନ୍ତୁ, ସେ 5 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକ କେମିତି ହେଲେ? ସେ ଜଣେ ସାମାନ୍ୟ ଠିକାଦାର ଥିଲେ, ସେ କେତେ ଟଙ୍କା ଦରମା ପାଉଛନ୍ତି? ଯେତିକି ଟଙ୍କା ଦରମା ପାଉଛନ୍ତି।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।